ଯେତେବେଳେ ବି ମୁଁ କିଛି ଟ୍ରାଏ କରେ, ତ ଆପଣମାନଙ୍କ ସହିତ ସେୟାର କରିବାକୁ ଜମା ବି ମୁଁ ଭୁଲେନି। ତେଣୁ ଆଜି ମୁଁ ବନଉଛି, ଏଇଟା ବି ମୁଁ କିଛି ଗୋଟେ କପି କରିକି ହିଁ ବନଉଛି, କିନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ମୁଁ ବନଉଛି, ଗୋଟିଏ ରୋଜ୍ ବନେଇବି ଗଣପତି ବାବାଙ୍କ ପାଇଁ, ଡେକୋରେସନ୍ ପ୍ରିପାରେସନ୍। ତ ମୋତେ କିଛି ଆସେନି, ତଥାପି ମୁଁ ଟ୍ରାଏ କରୁଛି। ଯେଉଁମାନଙ୍କୁ ଆସେନି, ସେମାନେ ହିଁ ଟ୍ରାଏ କରନ୍ତୁ, କାହିଁକିନା ମୁଁ ବି ସେଇମାନଙ୍କ ଭିତରୁ ଜଣେ ଯେ ମୋତେ କିଛି ବି ଆସେନି ଆଉ ମୁଁ ବି ଫଲୋ କରିକି ହିଁ ଟ୍ରାଏ କରେ। ତ ଏମିତି ହିଁ ମୁଁ କିଛି ଗୋଟେ ସର୍କଲ୍ ବନେଇଛି। ତାପରେ ୟାକୁ କଇଚି ଦ୍ୱାରା କାଟିବି। କାଟି ସାରିକି ତାକୁ ଫ୍ଲାୱାର୍ ବନେଇବି। ତେଣୁ ଆପଣମାନେ ଦେଖନ୍ତୁ, ଏଇ ଅନୁସାରେ ହିଁ ମୁଁ ତାକୁ ଏଇଠୁ ଷ୍ଟାର୍ଟ କରିବି। ଏମିତି ଏମିତି କଟ୍ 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 କରିକି ପୁରା ଲାଷ୍ଟ ତକ ମୁଁ କଟିଂ କରିବି। ତାପରେ ତାକୁ ଫ୍ଲାୱାର୍ ବନେଇବି। ଆପଣମାନେ ଦେଖୁଥାନ୍ତୁ। ପୁରା ରାଉଣ୍ଡ ରାଉଣ୍ଡ କରିଛି। ଏବେ ୟାକୁ ରୋଜ୍ର ସେପ୍ ଦେବା। ତ ମୁଁ କହି ରଖିଛି ଆଗରୁ କି ଯେଉଁମାନଙ୍କୁ ବିଲକୁଲ ଆସେନି ଆଉ ମୋ ଭଳିଆ ଯେଉଁମାନଙ୍କୁ ଆସେନି, ସେମାନେ କିଛି ଟ୍ରାଏ କରନ୍ତି ଆଉ ଯେମିତି ବି ଟ୍ରାଏ କରନ୍ତି, ବହୁତ ବେଟର୍ ହୁଏ। ତାଙ୍କର ଟ୍ରାଏଟା ଜମା ବି ବେକାର ଯାଏନି, ବହୁତ ମାନେ କ'ଣ କି ନା ପ୍ରଶଂସାର ପାତ୍ର ହେଇଯାଏ। ତ ଦେଖନ୍ତୁ ୟାକୁ ମୁଁ କେମିତି ବନଉଛି ଆଉ ଫ୍ଲାୱାର୍ ବନଉଛି। ଜମା ବି ଆପଣ ହାରି ଯାଆନ୍ତୁନି ଆଉ ଷ୍ଟେପ୍ ନେଇ ଚାଲନ୍ତୁ। ଦେଖନ୍ତୁ ଏଇଟା କେମିତି ହେଉଛି। ଏଇଠି ମୁଁ ଆଗେ ଲଗେଇବି ଫେଭିଗମ୍, ତାପରେ ତା ଉପରେ ଚିପକେଇବି। ଦେଖନ୍ତୁ, ଏମିତି ଫ୍ଲାୱାର୍ ହେଲା, ରୋଜ୍ ଫ୍ଲାୱାର୍। ଦେଖନ୍ତୁ, ସୁନ୍ଦର ତ ଲାଗୁଛି। ୟା ପରେ ଆମେ ପତ୍ର କରିବା। ତ ଚାଲନ୍ତୁ ଏବେ ଲିଭ୍ସ ବନେଇବା। ତାକୁ ସର୍କଲ୍ ସର୍କଲ୍ କରିକି ଏମିତି ଅଠା ଦେଇକି ମୁଁ ପୁରା ବଢ଼ିଆ ସେ ବନେଇଛି। ଦେଖନ୍ତୁ, ପତ୍ର ଏମିତି ମୁଁ ଲିଭ୍ସ ଭଳିଆ ଏମିତି କାଟିଲି ଆଉ କଟିଂ କରିକି ଏମିତି ହିଁ ଦେଲି। ଦେଖନ୍ତୁ କେମିତି ଲାଗୁଛି। ମାନେ ମୋତେ ବିଲକୁଲ ବି ଆସିବନି ମୁଁ ଭାବିଥିଲି, ବାକି ଏମିତି ହିଁ ଆସିଲା। I Hope କି ଆପଣମାନଙ୍କୁ ଭଲ ଲାଗିବ। ରୋଜ୍ ରେଡ଼ି ହେଇଗଲା। ଦେଖନ୍ତୁ, ଏଇଟା ହେଲା ଅରେଞ୍ଜର ପେପର୍ ନେଇଛି, ତାକୁ ଚାରିଟା ଭାଗରେ ଭାଗ କରି ନେଇଛି। ତ ଏହାକୁ ସବୁ କଟିଂ କଟିଂ କରିବି। 1, 2, 3, 4, 4 square ମୁଁ କଟିଂ କରିନେବି। ଏଇଟା ସ୍କୋୟାର ନାହିଁ ତ ଟ୍ରାଏଙ୍ଗଲ୍ ଟାଇପ୍ର ହେବ। ତ ଏହାକୁ ମୁଁ ହେଲା କଟିଂ କରିନେଉଛି। ତାପରେ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଚାରିଟା ଭାଗରେ ଭାଗ କରିନେଇଛି। ଏବେ ଗୋଟେକୁ ଆମେ ମୋଡ଼ାମୋଡ଼ି କରିବା। ମୋଡ଼ାମୋଡ଼ି କରିକି ହିଁ କରିବା। ଦେଖନ୍ତୁ ମୁଁ କେମିତି ମୋଡ଼ୁଛି ଏବେ। ତ ତ ଯେହେତୁ ମୁଁ ହେଲା ଗୋଟେ ହାତରେ ଭିଡ଼ିଓ କରିବା ଆଉ ଗୋଟେ ହାତରେ ବନେଇବା, ତ ମୋ ଦ୍ୱାରା ପସିବୁଲ୍ ହେଉନି ଆପଣଙ୍କୁ କ୍ଲିୟର୍ କରି ଦେଖିବାକୁ। ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ ଲାଇନ୍ କରିକି ତାକୁ ଭାଙ୍ଗ କରିଛି ଆଉ ତାପରେ ଏମିତି ମଝିରୁ ଏମିତି ମିଡ଼୍ରେ ଭାଙ୍ଗ କରିଛି। ତାପରେ ୟାକୁ ଗୋଟେ ଫ୍ଲାୱାର୍ କଟିଂ ଏମିତି ଦେବି। ଦେଖନ୍ତୁ, କଟିଂ ଦେଇସାରିଲା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ଟ୍ରାଏଙ୍ଗଲ୍ ମାନେ ସ୍ଲାଣ୍ଟିଂ ଲାଇନ୍ ୱେରେ ମୁଁ ୟାକୁ କଟିଂ କରିଦେଲି। ତ ଏଇଟା ଗୋଟେ ହେଇଗଲା। ତାପରେ ଆଉ ଏମିତି ସବୁ ଗୁଡ଼ାକ ଏମିତି ହିଁ କଟିଂ କରିବା। ଏବେ ମୁଁ କ'ଣ କରିବି ନା, ଏଇ ଦୁଇ ସାଇଡ଼୍ରେ ଅଠା ଲଗେଇବି ଆଉ ତାକୁ ଏମିତି ଚିପକେଇ ଦେବି। ଦେଖନ୍ତୁ, ସବୁଗୁଡ଼ା ଏମିତି କରିବି, ତାପରେ ଏଇଟା ଫ୍ଲାୱାର୍ ବନିଯିବ। ଦେଖନ୍ତୁ, ଏଇଟା ଏମିତି ଚିପକେଇ ଦେଲି। ସବୁଗୁଡ଼ା ସେମିତି ହିଁ ୱେରେ କରିବି। ତ ଆପଣ ଦେଖୁଛନ୍ତି, ମୁଁ ଟୋଟାଲକୁ ପୁରା ଗମ୍ ଲଗେଇକି ଜଏଣ୍ଟ କରିଦେଇଛି। ଏବେ ୟାକୁ ଆମେ ଫ୍ଲାୱାର୍ ବନେଇବା। ଦେଖନ୍ତୁ, ପୁରା କେତେ ବଢ଼ିଆ ଗୋଟେ ସନଫ୍ଲାୱାର୍ ବନେଇଗଲା। ଆପଣ ଯେଉଁ ଫ୍ଲାୱାର୍ ବି ଭାବିପାରିବେ। ବନିଗଲା କି ନାହିଁ? ହେବନି, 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 ହେଇଗଲା। ତ ଆପଣ ଜମା ବି ଡରିବେନି, ସବୁ ଜିନିଷ ହେବ ଯଦି ଆପଣ ଟିକେ ଟାଇମ୍ ଦେବେ ଆଉ ଟିକେ ଚେଷ୍ଟା କରିବେ, ନିଶ୍ଚୟ ସବୁ। Everything is possible, ବୁଝିପାରିଲେ ନା? ଲାଇଫ୍ରେ ଏଭ୍ରିଥିଙ୍ଗ is possible. ଦେଖନ୍ତୁ, ଗୋଟେ ଫ୍ଲାୱାର୍ ହେବନି ହେବନି, ଯେଉଁମାନେ ହେବନି ହେବନି କୁହନ୍ତି, ଦେଖନ୍ତୁ ସେଇମାନଙ୍କର। ମୋର ବି ହେବନି ହେବନି ମୁଁ କହୁଥିଲି, ମୋର ହେଲା। ଦେଖନ୍ତୁ, ୟାକୁ ଆମେ କ'ଣ କରିବା ନା, ଏଇଠି ଗୋଟେ ଗୋଲ ଦେବା। ଫାଇନାଲି ମୋର ଫ୍ଲାୱାର୍ ରେଡ଼ି ହେଇଯାଇଛି, ଦେଖନ୍ତୁ। ତ ଆଜି ମାନେ ମୁଁ ହେଲା ସ୍କୁଲରେ, ଇଶାନର ସ୍କୁଲ ଏଇଟା ଡିପୋଜିଟ୍ କରିବାର ଥିଲା ଆଉ ଗଣପତି ବାପ୍ପାଙ୍କ ଡେ ପାଇଁ। ତ ମୁଁ ଡରରେ ଆଉ ମୋତେ ଏଗୁଡ଼ା ବହୁତ ୱିକନେସ୍, ମୁଁ ଜମା ବି ଏଇଟା କରିପାରେନି। ଯେଉଁମାନେ କରନ୍ତି, ମୁଁ ବହୁତ ସେମାନଙ୍କୁ ଦେଖିଲେ ଖୁସି ହୁଏ। ଆଉ କିନ୍ତୁ ଯେତେବେଳେ ନିଜ ପିଲା ପାଇଁ କରିବାର ପଡ଼ିଥିଲା, ମୁଁ ସେତେବେଳେ ଇଗ୍ନୋର କରିଦେଇଥିଲି। ତାପରେ ପରବର୍ତ୍ତୀରେ ଭାବିଲି କି ସମସ୍ତେ ଯେତେବେଳେ ଡିପୋଜିଟ୍ କରୁଛନ୍ତି, ତ ମୋ ପିଲା କାହିଁକି ଏବସେଣ୍ଟ ରହିବ ଡିପୋଜିଟ୍ରୁ? ତ ଭାବିକି ମୁଁ ଟ୍ରାଏ କରିବାକୁ ଚେଷ୍ଟା କଲି। ଦେଖନ୍ତୁ, ଆଉ ମୋତେ ଲାଗୁଛି କି ମୋ ଟ୍ରାଏର କିଛି ମାନେ ଗଲତ ହେଇନି, ମେ ବି ବେଟର୍ ହେଇନି, ଆଉ ଚଳିଯିବ ମାତ୍ର କି। ଆପଣମାନେ ଦେଖୁଛନ୍ତି, ମୁଁ ଗୋଟେ ସନଫ୍ଲାୱାର୍ ବନେଇଛି ଆଉ ଗୋଟେ ରୋଜ୍ ବନେଇଛି। ତ ଆଉ କିଛି ପେପର୍ ଅଛି, ମୁଁ ଟ୍ରାଏ କରୁଛି କ'ଣ ବନେଇ। ଯଦି ବନେଇଲି, ଆପଣମାନଙ୍କ ସହିତ ସେୟାର କରୁଛି। ଠିକ୍ ଅଛି। ସବୁ ଫ୍ଲାୱାର୍ ରେଡ଼ି ହେଇଯାଇଛି। ଇଏ ଗୋଟେ ଫ୍ଲାୱାର୍, ଟାଣଟାଣା, ଇଏ ଗୋଟେ ଫ୍ଲାୱାର୍ ରୋଜେସ୍, ଇଏ ବ୍ଲୁ ରୋଜେସ୍, ଇଏ କ'ଣ? ହଁ, ବ୍ଲୁ ରୋଜେସ୍, ବ୍ଲୁ ରୋଜେସ୍। ଇଏ ହେଉଛି ସନଫ୍ଲାୱାର୍, ସନଫ୍ଲାୱାର୍। ଇଏ ବି ଗୋଟେ କଲର୍ ଫ୍ଲାୱାର୍। ତ ଦେଖନ୍ତୁ, ସବୁ କିଛି ରେଡ଼ି ହେଇଯାଇଛି ଆଉ ଆପଣମାନଙ୍କ ଆଗରେ ରେଜଲ୍ଟ ଅଛି। ତ ଆପଣମାନେ ବି ଘରେ ବନାନ୍ତୁ। ତ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ମୋ ଭଳିଆ ଯେଉଁମାନଙ୍କୁ ବିଲକୁଲ ଆସେନି, ସେମାନେ ନିଶ୍ଚୟ ବନେଇବେ ଆଉ ମୋଟିଭେଟ୍ ହେବେ। Thank you, thanks for watching.